ଆସୁଛି ବଡ଼ ଖବର, ମଙ୍ଗଳ ଗ୍ରହରେ ତିଆରି ହୋଇପାରେ ଅମ୍ଳଜାନ। ଜାଣନ୍ତୁ ଏହା ପଛରେ କେତେ ସତ୍ୟାସତ୍ୟ ରହିଛି ଏବଂ ନାସା କେଉଁ ପ୍ରକାର ଆରମ୍ଭ କରିଛି ବଡ଼ ଗବେଷଣା। ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପୃଥିବୀ ଛାଡ଼ି ଅନ୍ୟ ଗ୍ରହରେ ବସବାସ କରିବାକୁ ମନୁଷ୍ୟ ସମସ୍ତ ପ୍ରୟାସ କରୁଛି। ଏଥିପାଇଁ ସେ ମଙ୍ଗଳ ଗ୍ରହରେ ଅମ୍ଳଜାନ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ଖୋଜୁଛନ୍ତି। ଏହି ସ୍ପେସ୍ରେ ଆମେରିକୀୟ ସ୍ପେସ୍ ଏଜେନ୍ସି ଆଗରେ ରହିଛି। ମଣିଷକୁ ଚନ୍ଦ୍ରକୁ ପଠାଇଥିବା ଏହି ସ୍ପେସ୍ ଏଜେନ୍ସିର ପରବର୍ତ୍ତୀ ପ୍ରସ୍ତୁତି ହେଉଛି ମନୁଷ୍ୟକୁ ମଙ୍ଗଳ ଗ୍ରହକୁ ପଠାଇବ। ଏଥିସହିତ ପୃଥିବୀର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ କମ୍ପାନୀ ସ୍ପେସ୍ଏକ୍ସ ମଙ୍ଗଳ ଗ୍ରହରେ ମାନବ ବସତି ସ୍ଥାପନ ପାଇଁ ପ୍ରସ୍ତୁତ ହେଉଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯେଉଁଠାରେ ଜଳ ଏବଂ ଅମ୍ଳଜାନ ଅଛି ସେଠାରେ ମଣିଷ ବଞ୍ଚିପାରିବ। ଯେହେତୁ ମଙ୍ଗଳ ଗ୍ରହରେ ଏହି ଦୁଇଟି ଯାକ ନାହିଁ, ତେବେ ସେଠାରେ ମାନବ ବସତି କରିବା ସମ୍ଭବ ହେବ କି? ମଙ୍ଗଳ ପାଇଁ ଅମ୍ଳଜାନ ପ୍ରସ୍ତୁତ ହେବ କି? ଖବର ଆସୁଛି, ନାସା ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଆମେରିକା ସ୍ପେସ୍ ଏଜେନ୍ସି ନାସା ଏକ ରିପୋର୍ଟରେ ପ୍ରକାଶ କରିଛି, ଯେଉଁଥିରେ ମଙ୍ଗଳ ଗ୍ରହରେ ଅମ୍ଳଜାନ ପ୍ରସ୍ତୁତି ବିଷୟରେ ସୂଚନା ଦିଆଯାଇଛି। ନାସାର ୱେବସାଇଟ୍ରେ ଲେଖାଯାଇଥିବା ବ୍ଲଗରେ କୁହାଯାଇଛି ଯେ ନାସା ଦ୍ୱାରା ପଠାଯାଇଥିବା ପର୍ସଭାନ୍ସ ରୋଭର ମାଧ୍ୟମରେ ଅମ୍ଳଜାନ ଉତ୍ପାଦନ ପାଇଁ ଏକ ସଫଳ ପରୀକ୍ଷଣ କରାଯାଇଛି। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ମଙ୍ଗଳ ଗ୍ରହରେ ଅମ୍ଳଜାନ ପ୍ରସ୍ତୁତ କରାଯାଇଛି। ଭବିଷ୍ୟତରେ ଯଦି ଏହା ଏକ ବୃହତ ସ୍ତରରେ ସଫଳ ହୁଏ, ତେବେ ଏହାର ଅର୍ଥ ହେବ ଯେ ମଣିଷମାନେ ତାହା କରିପାରିବେ। ତେବେ ଆମେରିକାର ଏମ୍ଆଇଟିର ବୈଜ୍ଞାନିକମାନେ ଏକ ମାଇକ୍ରୋୱେଭ୍ ଚୁଲି ଆକାରର ଉପକରଣ ପ୍ରସ୍ତୁତ କଲେ। ଏହା ମକ୍ସି ଭାବରେ ଜଣାଶୁଣା। ନାସା ରିପୋର୍ଟ ଅନୁସାରେ ରୋଭର ସହିତ ମକ୍ସି ରେଡ୍ ପ୍ଲାନେଟକୁ ପଠାଯାଇଥିଲା। ଏହାର ସାହାଯ୍ୟରେ ସେଠାରେ ଉପସ୍ଥିତ ଥିବା CO2ରୁ ଅମ୍ଳଜାନ ପ୍ରସ୍ତୁତ କରାଯାଇଛି। ମଙ୍ଗଳ ବାୟୁମଣ୍ଡଳରେ ଉପସ୍ଥିତ ଥିବା କାର୍ବନ ଡାଇଅକ୍ସାଇଡକୁ କିପରି ଅମ୍ଳଜାନରେ ପରିଣତ କରିଛି, ସେ ବିଷୟରେ ସ୍ପେସ୍ ଏଜେନ୍ସି ସୂଚନା ଦେଇଛି। ତେବେ ସେ କହିଛନ୍ତି, ଏହା ଆମର ଭବିଷ୍ୟତର ମଙ୍ଗଳ ମିଶନକୁ ଆହୁରି ସହଜ କରିବ। ତେବେ ବର୍ତ୍ତମାନ ସମୟରେ ଏଭଳି ଖବର ସାମ୍ନାକୁ ଆସୁଛି, ମଙ୍ଗଳ ଗ୍ରହରେ ଅମ୍ଳଜାନ ତିଆରି ହେବ କି? ଏହାକୁ ନେଇ ଯେଉଁ ନାସା ଗବେଷଣା ଆରମ୍ଭ କରିଛି, ତାହା କେତେ ଦୂର ସଫଳ ହେବ? ଆପଣଙ୍କର ମତାମତ ରଖନ୍ତୁ ଏବଂ ଆଗାମୀ ଦିନରେ ଏହାକୁ ନେଇ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।